ଜୁହାର ବେଲେ ଯେତ୍କି ମନ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର, ଆଉ ଯେତ୍କି ମନ ଛୋଟ ଅଛନ୍ ସମସ୍ତଙ୍କୁ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆଜି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ, ଏବେ ମୁଇଁ ଦେଖୁନ୍ ପୁରାପୁରି ଭାବେ ରେଡ଼ି ହେଇଯାଇଛେ ଆଉ ମୁଇଁ ଯାଉଛେ ଆଜିକା ମୋର୍ ଭଞ୍ଜାର ବର୍ଥଡେ ଥି। ତ ଟାଇମ୍ ହେଇଗଲାନ ତ 7:30, କିନ୍ତୁ ବହୁତ ବର୍ଷା ହଉଛେ ବାହାରେ, ସେଥିଲାଗି ବୋଲିକରି ଯେଇ ବି ନାଇଁ ହଉଥାଇ। ଏବେ ଟିକେ ଟିକେ ବର୍ଷା ଛାଡ଼ଲାନ ବେଲେ ଏବେ ଆମେ ଏଇଟା ବାହାରି ଗଲୁନ। ତ ଦେଖୁନ୍, ଫେର୍ ଯଦି ରାସ୍ତାରେ ଫେର୍ ବର୍ଷା ଯଦି ଫେର୍ ପହଞ୍ଚାଲା ବେଲେ ତ ଭିଜିକରି ହିଁ ଯିବାର୍ ପଡ଼ବା। ତଥାପି ଚେଷ୍ଟା କର୍ମି ଯେତ୍କି ଜଲ୍ଦି ହେବା ପହଞ୍ଚିବାର୍ ଲାଗି। ତ ଆଜିର ଭିଡ଼ିଓଟା ସେନ କଣ୍ଟିନ୍ୟୁ କର୍ମା। ଏଇଟା ତ ଟିକେ ଆପଣମାନଙ୍କୁ ମୁଇଁ ଖାଲି ଇଣ୍ଟ୍ରୋଡ୍ୟୁସ୍ କରିଦେଲି, ସେନ୍କେ ଗଲା ପରେ ବାକି ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆପଣମାନେ ଯେନ୍ମାନେ ବି ନୂଆ ହେଇକରି ଆମ ଚ୍ୟାନେଲ୍ରେ ଅଛନ୍, ସପୋର୍ଟ କରୁଛନ୍, thank you, ବହୁତ ବହୁତ thank you ଆପଣମାନଙ୍କୁ। ଯଦି କେହି ନୂଆ ଅଛନ୍ ଆଜିର ଚ୍ୟାନେଲ୍ରେ ଆଉ ସବସ୍କ୍ରାଇବ୍ ନୁହେଁ କରନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ ସାଙ୍ଗେ ସାଙ୍ଗେ ଯେତ୍କି ପୁରୁଣା ଭିଡ଼ିଓ ମାନେ ବି ଅଛି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ପାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଚାଲୁନ୍ ଫେର୍ ଆଉ ବେଶୀ ଲେଟ୍ ନାଇଁ କରୁନ, ସେନ୍କେ ଗଲେ ହିଁ ଫେର୍ ବାକି ଭିଡ଼ିଓକେ ଆମେ କଣ୍ଟିନ୍ୟୁ କର୍ମା। ଠିକ୍ ଅଛି, ତ ଚାଲୁନ୍ ସିଧା ବାହାରି ଯିମା ଆଚିଙ୍କା, କାରଣ ଟାଇମ୍ ବି ହେଇଯାଉଛି। ଆଉ ମୋ ନନ୍ଦ ନେଇକେ ପୁରା ରାଗିଗଲେ ନା, କାଁ ସେ କହିଥିଲେ ଟିକେ ଜଲ୍ଦି ଆସ୍ବ ବୋଲିକିରି, କିନ୍ତୁ କାଁ କର୍ମା, ବର୍ଷା ଲାଗି ଯାଇ ନାଇଁ ହେଲା। ଫିର୍ ବି ଏବେ ମୁଇଁ ଯାଉଛେ, ଯେତ୍କି ହେଇପାରବା ଟିକେ ଟିକେ ତାଙ୍କୁ ଫିର୍ ହେଲ୍ପ କର୍ମା। ଠିକ୍ ଅଛି, ତ ଚାଲୁନ୍ ଫେର୍ ରହିଲି ମୁଇଁ, ବାଏ ବାଏ। ତ ସାଙ୍ଗମାନେ ଦେଖୁନ୍, ଇହାଚିନ୍କା ମୁଇଁ ପହଞ୍ଚି ଗଲିନ ମୋର୍ ନନ୍ଦ ଘରକେ। ଆଉ ଇନ ଚାହା ପାନି, ଜୁହାର ଭେଟ ସବୁ କିଛି ସରିଗଲାନ, ଆଉ ଏବେ ଷ୍ଟାର୍ଟ ହେଇଗଲାନ କାମ ବୁତା। ତ ଚାଲୁନ୍ ଫେର୍ ବର୍ଥଡେ ବାଲା ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଇନ ଚାଲିଛେ ପନିର କାଟବାରଟା, ମାନେ ପନିର କଟା ହେଲେ ତାପରେ ମୁଇଁ ବନାମି ସବଜି, ପନିର ସବଜି। ଆଉ ଦେଖୁନ୍, ବାବୁ ନେଇକେ ଟିକେ ଟିକେ ଚାଟୁଥିଲା, ତ ମୁଇଁ କହିଲି କି ଯେନ୍ଟା ଚାଟବୁ ନେଇକେ ସବୁ ଖାଇବୁ କହିଲି ବେଲେ ଆଉ ନେଇ ଆସିଲା ପାସ୍କେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଇଟା ହଉଛନ୍ ଆମର ବର୍ଥଡେ ବୟ ଆଜିର, ମୋର୍ ଭଞ୍ଜା। ଆଉ ଇନ ନେଇକେ ବେଲୁନ୍ ଫୁକଲା ବେଲେ ଟିକେ ଫାଟିଗଲା ବେଲୁନ୍, ବେଲେ ତାକୁ ଟିକେ ଲାଗିଗଲା ଇନ। ତ ସେଟା ମୋତେ ଦେଖାଉଥିଲେ କି ମାଇଁ ଦେଖ କେତେ ଲାଲ ହେଇଯାଇଛେ ବୋଲିକିରି। ଆଉ ଇଆଡ଼େ ଛୁଆମାନଙ୍କର ମସ୍ତି ମଜାକ ସବୁ କିଛି ଚାଲିଛେ। ତ ଏମିତି ହିଁ ଆମେ ବହୁତ ଏନ୍ଜୟ କରସୁଁ। ତ ରୋଷେଇ ଷ୍ଟାର୍ଟ ହେଇଗଲାନ, ଦୁଇଟା ସବଜି ବି ବନେଇ ସାରିଲାନ। ଏବେ ବନବା ପୁଡ଼ି ଆଉ ତରକାରୀ। ତ ମୁଇଁ ପନିର କାଟି ସାରିଲା ପରେ ହିଁ ତରକାରୀ ବନାମି। ଆଉ ଇଆଡ଼େ ଦେଖୁନ୍, ଅଟାଟା ନେଇକେ ଯେନ୍ ପୁଡ଼ି ଲାଗି ଯେନ୍ ଅଟା ଚିଟକା ହେଇଥିଲା, ସେଟା ଟିକେ ହେଇଯାଇଥିଲା ନରମ। ତ ତାର ଭାବିଚାର ଚାଲିଥିଲା କେନ୍ତା କାଣା କର୍ମା ବୋଲି। କାଁ କରି ନରମ ଅଟାରେ ମାନେ ପୁଡ଼ି ବିଲକୁଲ ବି ଭଲ୍ ନାଇଁ ବନେ, ଫାଟି ଯାଏସି, ଟାଇଟ୍ ହେଇଯାଏସି, ହେନ୍ତି କିଛି ଫୁଲେ ନାଇଁ ଭଲ୍ କରି। ତ ସେଥିର୍ଲାଗି ଇଟା ଆମେ ଭାବିଚାର କରି ସାରିଲୁ କି ଅଟାକେ ଫେର୍ ଆଉ ଟିକେ ଶୁଖା ଅଟା ଦେଇକରି ଚିଟକା ହେବା। ତ ମୁଇଁ କହିଲି କି ଏତେ ଅଟା ଚିଟକୁ ଚିଟକୁ ତ ଟାଇମ୍ ଲାଗିଯିବା, ତ କିଛିଟା ଶୁଖା ଅଟାରେ କିଛିଟା ପୁଡ଼ିକେ ବେଲୁଥାଅ, ଆଉ ତାପରେ ଫେର୍ ବାକି ଅଟାକେ ଚିଟକି କରି ଫେର୍ ଆମେ ନର୍ମାଲ୍ ଭାବେ ବନାମା ବୋଲି। ତ ସେମିତି ସେମାନେ ବେଲି ଦଉଥିଲେ ସିଆଡ଼େ, ସେ ନାନୀମାନେ ସମସ୍ତେ ବସିଥିଲେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଇଟା ପନିର ଛାନୁଛେଁ। ପନିର ଛାନଲା ପରେ ହିଁ ତରକାରୀ ବନିଯିବା। ତ ଇନ କଞ୍ଚା ପନିର, ଭାଜଲା ପନିର ସବୁ ଛୁଆମାନେ ଆସି ଆସିକରି ନେଇକେ ଖାଉଛନ୍। ତ ଭଲ୍ ଲାଗ୍ସି ଏନ୍ତେ ହିଁ, କାଁ କରି ପନିରଟା ନେଇକେ ଯେନ୍ତା ବି ଭଲ୍ ଲାଗ୍ସି ଛୁଆମାନଙ୍କୁ। ତ ସେଥିର୍ଲାଗି ସେମାନେ ମସ୍ତ ଏନ୍ଜୟ କରିକରି ଖାଉଛନ୍। ତ ଦେଖୁନ୍, ଇଆଡ଼େ ପନିର ପୁରା ପ୍ରାୟ ମାନେ ନୁନ୍ ଆଉ ହଳଦୀ ଦେଇକରି ହିଁ ଛାନୁଥିଲି, ବେଶୀ କିଛି ଆଉ ନେଇ ଦେଇଥାଇ, ମାନେ ଏମିତି କିଛି ମ୍ୟାରିନେଟ୍ ନାଇଁ କରିଥାଇ, ଜଷ୍ଟ ଖାଲି ଟିକେ ନୁନ୍ ଆଉ ଟିକେ ହଳଦୀ। ତ ଏଇଟା ହିଁ କରି ସାରିଲା ପରେ ତାପରେ ଆମର କେକ୍ କଟା ହେବା। କେକ୍ କଟିଂ ବହୁତ ହିଁ ଏନ୍ଜୟ କରୁଥିଲୁ ଆମେ। ଅଂଶୁମାନର ବର୍ଥଡେରେ ଆମେ ଗେଟ୍ ଟୁଗେଦର୍ ହେଇଥିଲୁ ସମସ୍ତେ। ଆମର ବହୁତ ବଡ଼ ଫ୍ୟାମିଲି ନା, ମା ଘରର ବି ଶାଶୁ ଘରର ବି, ତ ବହୁତ ବଢ଼ିଆ ଲାଗ୍ସି।
କେକ୍ ଖାଇବା, କେକ୍ ଦୁଇ ପାଖେ ଛିଡ଼ା ହବ।
ଆସିଲା, ଗୁନଗୁନ ବି ଆସିଲା। Happy birthday
to you.
Happy birthday to you.
Happy birthday to dear Raja. Happy birthday
to you.
ଦୁଇ ହାତେ ଦୁଇଟା ଧର, ତୋର ମାମୁଁ ତୋର
Happy birthday to you.
ଦୁଇ ହାତେ ଦୁଇଟା ଧର, ତୋର ମାମୁଁ ତୋର
ଇ ଆଗୁ ଚକୋଲେଟ ନେଇଗଲା। ଆଗୁ
ଦୁଇ ହାତେ ଧର। ଦୁଇ ଜଣ ଦୁଇ ଜଣ ଏକାଥରେ ଖୁଆ।
ଏ ତ ଖାଇ ବି ସାରିଲାନ।
ଆଚ୍ଛା, ଇଏ ଛୁଆମାନକେ ଖୁଆ ରାଜା।
ଏବେ ତୁଇ ସବୁ ଖାଇଯିବୁ ନା?
ଏଇ ଦେଖିକି ରାଜା, ଇଆଡ଼େ ଇଆଡ଼େ ଛୁଆମାନକେ ଖୁଆ। ଯା ଗଲୁ।
କେକ୍ କାଟ, କେକ୍ କାଟ, କେକ୍ କାଟ।
ଏ ରଶ୍ମି, ଆଚ୍ଛା, କାଣା?
କାଣା କାଟ? ରବେ।
ଆରେ give me.
Mummy ନେ।
ନେ ମା।
Is this edible?
Yes, that is sugar paper, no?
ତମେ ଚକୋଲେଟ ଖା।
ଦୁଧ ଅଛି ନା?
ନାଇଁ, ସେଇଟା।
କ୍ରିମରେ ଆଲର୍ଜି ଅଛି।
ନିଅ ବେଟା।
Please give me. I will eat this.
ନେ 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 ନେ।
Later on, okay? It is one one piece. ଧର।
ଓଡ଼ିଆ ଖାଇଛ ନା, ସେଥିପାଇଁ ଖାଇଲନି।
ଆରେ ସେଟା ନୁହେଁ ରେ।
ଖାଇଦେ, ଖାଇଦେ। କେ
ନେ।
ବାପା ଜିନିଷ ଖାଇଛୁ ତ ରେ।
ନେ।
ବଲ୍ସ ମାନେ ନାଇଁ ବୁଆ।
ନେ ବେଟା।
ଆବେ ଛୁରୀ ତ ଦିଅ।
Edible? Edible?
Edible. ନାଇଁ, not edible.
ନାନୀ କେଟା, ନାନୀ କେଟା।
ଏଟା not edible.
ହଁ, ଫଟେଇ ଦେ, ଫଟେଇ ଫଟେଇ ଦେ, ଫଟେଇ ଦେ।
ଏ ବାନାନା ନାଇଁ ଖା ରେ, ବନା।
ତ ଏବେ ଆମେ କରିଦେଲୁ କେକ୍ କଟିଂ। ଆଉ ଛୁଆମାନଙ୍କର ଉତ୍ସବ ତ ଆପଣମାନେ ଦେଖୁଛନ୍, ବହୁତ ହି ଭଲ ଲାଗ୍ସି ଛୁଆମାନେ ଏନ୍ତା ଉତ୍ସବ ହଉଥିଲେ। ଆଉ ଯେତେ ବି ଯାହା ହଉ, ବର୍ଥଡେ କେକ୍ର ଟେଷ୍ଟ ଆଉ ତାର ଗୋଟେ ମାହୋଲ ବହୁତ ହି ଅଲଗା ଥିସି। ତ ସେ ଯେନ୍ ମୋମେଣ୍ଟ ନେଇକେ ବହୁତ ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍ ମୋ ନାତେନ୍ ମାନେ। ତ ମୋତେ ଜଣେ ପଚରେଇଥିଲେ ଗତ ଭିଡ଼ିଓରେ କି ଆଉ ଦିଦି, ତମର ନାତେନ୍ ମାନେ ଏତେ ବଡ଼ ବଡ଼ କେଁ ବୋଲି। ହଁ, ମୋ ନାତେନ୍ ମାନେ ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ବୋଇଲେ କାଣା, ବଡ଼ ନାତେନ୍ଟା +2 କରୁଛେ ଏଇଟା। ତ ମୋତେ ସେ ମାନେ ମେସେଜ୍ କରି ପଚରିଥିଲେ ନା, ତ ମୁଇଁ କହିଥିଲି, ତ ସେ କହିଲେ କି ତମର ପୁଅ ଆଉ ତମର ନାତେନ୍ ଗୋଟେ ଏଜ୍ର କାଁ ବୋଲିକିରି। ତ ହଁ, ହେନ୍ତି ଗୋଟେ ଏଜ୍ର। ତ ଏମିତି କିଛି ନାଇଁ, ସେ କାଁ କର୍ମା, ଯେନ୍ତା ଯେନ୍ତା ମ୍ୟାରେଜ୍ ହେସି ସେନ୍ତା ହିସାବରେ ରିଲେସନ୍ ବି ବଢ଼ତେଲ୍ ଯାଏସି। ତ ଏଇଟା ଦେଖୁନ୍, କେକ୍ କଟା ସରିଗଲାନ ଆଉ ଇନ ସବୁ ଚାଲିଛେ ଡିଷ୍ଟ୍ରିବ୍ୟୁଟ୍ ମାନେ। ତ ଇନ ଛୁଆମାନେ ନେଇକେ ବହୁତ ହି ଔଷଧରେ ଖାଉଥିଲେ, ତ ଭଲ ଲାଗୁଥିଲା। ଆମର ଭଞ୍ଜା ବି କହିଲେ କି ଯିଏ ଯେତ୍କି ଖାଉଛନ୍ ସବୁ ଖାଉ, ଛୁଆମାନଙ୍କୁ କିଛି ବି ମନା ନାଇଁ କରବ। ତ ଏଇଟା ଚାଲିଥିଲା। ତ ଏଇଟା ସରିଲା ପରେ ଫିର୍ ଆମେ ଟିକେ ବସ୍ମୁ, କାଁ କରିକି ହଠାତ୍ ହଠାତ୍ ସବୁ କିଛି ରନ୍ଧା ରୁନ୍ଧି କରାହେଇଛେ, ତ ଟିକେ ରିଲାକ୍ସ କର୍ମୁ, ତାପରେ ଫିର୍ ଆମର୍ ଖାନା ପିନା ଷ୍ଟାର୍ଟ କର୍ମୁ। ତ ଏଇଟା ମୋ ନାତି ଖାଉଥିଲା ଚିନି ପାନି ଆଉ ପୁରୀ। ସେ ସବଜିରେ ନେଇ ଖାଇବା ବେଲେ ମୋର୍ ଭାଞ୍ଜି ନେଇକେ ସେ ମୋ ନାତିକେ ଖୁଆଇ ଦଉଥିଲେ। ତ ଇନୁ ହିଁ ଏଇଟା ଆମର ବସିଥିଲୁ ସମସ୍ତେ। ଆଉ ତାପରେ କେକ୍ କଟିଂ ମାନେ ପିସ୍ ପିସ୍ କରି କଟ୍ କରାହେଇକିରି ସମସ୍ତଙ୍କୁ ଫେର୍ ଦିଆ ହଉଥିଲା। ତ ଆମେ ବି ୱେଟ୍ କରିଥିଲୁ କି କେତେବେଲେ ଆମକୁ କେକ୍ ଦେବେ ବୋଲି। ତ ଆମକୁ ଫେର୍ ଆନିଦେଲେ, ଫେର୍ ଆମେ ଖାଇଲୁ। ଆଉ ସମସ୍ତେ ଗେଟ୍ ଟୁଗେଦର୍ ହେଇଗଲେ ନା ବହୁତ ହି ଗୋଟେ ମାହୋଲ ଗୋଟେ ବହୁତ ବଢ଼ିଆ ହେଇଯାଏସି। କାଁ କରିକି କରୋନା ଲାଗି କେତେ ଯେ ମାନେ ପ୍ରୋଗ୍ରାମ୍ ମିସ୍ ହେଇଯାଇଛେ, କେତେ ଯେ ଗେଟ୍ ଟୁଗେଦର୍ ମିସ୍ ହେଇଯାଇଛେ ଯେ ତାର୍ ଠିକଣା ନାଇଁ। ଚାହିଁକରି ବି କିଛି କରି ନାଇଁ ପାରୁତେ। କିନ୍ତୁ ଯେତେବେଳେ ଟିକେ ଟିକେ ଠିକ୍ ହଉଛେ, ତ ଏମିତି ମାନେ ପ୍ରୋଗ୍ରାମ୍ ମାନେ କରବାର୍ ଲାଗି ବହୁତ ଭଲ ଲାଗୁଛେ ଆଉ ଖୁସି ବି ଲାଗୁଛେ। ତ ଦେଖୁନ୍, ଆମେ ଏଇଟା ସମସ୍ତେ ବସିଛୁଁ, ସମସ୍ତେ ଗପ କରୁଛୁଁ। ତ ଏଇଟା ହଉଛି ମୋର୍ ଭାଞ୍ଜି, ମାନେ ମୋର୍ ଗୋଟେ ବହ ଅଛନ୍, ଯେନ୍ଟାକି ମୋର୍ ଭଞ୍ଜାର ୱାଇଫ୍। ମୋର୍ ଭାଞ୍ଜିମାନଙ୍କୁ ତ ମୁଇଁ ଆଗରୁ ଚିହ୍ନିଛେଁ, ଆଉ ପ୍ରାୟ ପ୍ରାୟ ସମସ୍ତଙ୍କୁ ଆପଣମାନେ ତ ଚିହ୍ନି ସାରିବେନ ବୋଧେ। ତ ଦେଖୁନ୍, ଆଉ ଇଆଡ଼େ ଏମାନଙ୍କ ଚାଲିଛେ ଫଟୋ ସୁଟ୍, ଯେନ୍ଟାକି ଶୁଭମ କ୍ୟାପଚର୍ କରୁଥିଲା। ଦେଖୁନ୍, ଇ ଛୋଟ ଛୋଟ ମାନେ ଏଇ ଗୁଡ଼ିଆ ମାନେ କେନ୍ତେ ଫଟୋ ସୁଟ୍ କରୁଥିଲେ ଯେ, ତ ବହୁତ ହି ଭଲ ଲାଗୁଥିଲା।
କେତେ ଷ୍ଟାଇଲର ଫଟୋସୁଟ୍ ସବୁ ଚାଲିଥିଲା ଇନ। ତ ଏଇ ଫଟୋସୁଟ୍ ପରେ ହିଁ ଆମେ ଆମର ଡିନର ଷ୍ଟାର୍ଟ କରିଦେଲୁ। ତ ଦେଖୁନ୍, ଆଜିର ଡିନରରେ ବନିଛେ ପନିର ମଟର ସବଜି, ପୁଡ଼ି, ତାର ସାଙ୍ଗେ ଆଉ ଗୋଟେ କାବୁଲି ମାନେ ଆଉ ଭେଜ୍ର ଗୋଟେ ସବଜି, ତାର ସାଙ୍ଗେ ଦାଲ ଆଉ କ୍ଷୀରି। ତ ଏଇଟା ହିଁ ଥିଲା ଆମର ଆଜିର ଡିନର, ମାନେ ବର୍ଥଡେ ବୟ ଲାଗି ଏତ୍କି ସ୍ପେଶାଲ ଜିନିଷ ବନାଇଥିଲା, ଯେନ୍ଟାକି ଆମେ ବି ମଜାରେ ଖାଇଲୁ। ତ ସାଙ୍ଗମାନେ, କେନ୍ତା ଲାଗଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି ଜଣାବେ, ବର୍ଥଡେ ୱିଶ୍ କରିଦେବେ, ନାଇଁ ଭୁଲବେ। ତ ରହିଲି ମୁଇଁ, ଫେର୍ ଭେଟମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ରହିଲି ମୁଇଁ, ବାଏ ବାଏ।